ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି ଅଡ଼ିବଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ, ଆଉ ମୁଁ ବି ଭଲରେ ଅଛି। ଆଜି ହେଉଛି ମଙ୍ଗଳବାର, ଆଉ ସକାଳ ଏବେ ଟାଇମ୍ ହେଲାନି 11ଟା। ତ ମୁଁ ଆଉ ସକାଳୁ ଆଜି କିଛି ଭିଡ଼ିଓ ବନେଇ ପାରିନି, କାରଣ କିଛି ଏମିତି ମୋ ଦେହ ବି ଟିକେ ଭଲ ନାହିଁ, ଥଣ୍ଡା ଲାଗିଛି ମୋତେ। ଆଉ ସକାଳ ଆଜି ମୁଁ ରୁଟି ଆଉ କଦଳୀ ଆଳୁ ତରକାରୀ ଗୋଟେ ବନେଇ ଦେଇଥିଲି। ତ ୟା ବାପା ଖାଇ ଆଉ ନେଇକି ଅଫିସ୍ ଯାଇଛନ୍ତି, ଆଉ ଆମେ ମା ପୁଅ ଘରେ ଅଛୁ। ଆଉ କ'ଣ କରିବୁ, ଦିନ ସାରା ୟାର ବଦମାସି ଆଉ ମୋର ଟିକେ ଟିକେ ଘର କାମ, ଆଉ ଏମିତି ଚାଲିଛି। ଆଉ କ'ଣ କହିବା। ଆଉ ଏ ଦେଖନ୍ତୁ, ଏବେ ମୋତେ ଟିକେ ବି କିଛି ଭିଡ଼ିଓ ଟିକେ ବି କିଛି ବନେଇତେ ଦେଉନି। ଏବେ ଖାଲି ବଦମାସି କରିବ, ଖାଲି କ୍ୟାମେରାକୁ ଦେଖି। ଏଠି କହିଦିଅ, କହିଦିଅ, ହାଇ କହିଦିଅ ତ, ହାଇ କହିଦିଅ, ହାଇ କହିଦିଅ, ହାଇ। ଓହୋ ହୋ ହୋ, ଏଠି ବସ, ଏଇଠି ବସ, ଏଇଠି ବସ, ଏଇଠି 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 ଟିକେ କହିଦିଅ କ'ଣ କହୁଛ, ଏଇଠି ଟିକେ କହିଦିଅ। ଓହ ଓହ, ଟିକେ ଏଇଠି ବସ। ଏତେ ବଦମାସି, ଏତେ ଦୁଷ୍ଟ, ଏତେ କ'ଣ ପାଇଁ? ହଁ, କ'ଣ ପାଇଁ? ଆଉ ଏବେ ମୋ ଇଏ ନୁଙ୍ଗୁ ଫୁଙ୍ଗୁ ବାପାଟା ଟିକେ ନୁଙ୍ଗୁ ଫୁଙ୍ଗୁ ହେଇପଡ଼ିଛି। ଆଉ ଏ ନୁଙ୍ଗୁ ଫୁଙ୍ଗୁ ବାପା, ତମେ ପ୍ୟାଣ୍ଟ ପିନ୍ଧିନ ଆଉ ଏଠି ନୁଙ୍ଗୁ ଫୁଙ୍ଗୁ ହେଇଛ? ହଁ ବାପା। ତ ସାଙ୍ଗମାନେ, ମୋ ପୁଅ ଆଉ ମୋତେ କଥା କହିବା ପାଇଁ ଦେଲାନି, ତ ତାକୁ ମୁଁ ଏବେ ତଳେ ତ ଆପେଲ୍ ଟିକେ କାଟିକି ଦେଇଛି, ସେ ଖାଉଛି। ଆଉ ନହେଲେ ତ ଏବେ ସିଏ ବସିବନି, ପୁରା କାନ୍ଧରେ ଚଢ଼ିଯିବ, ନହେଲେ ଚୁଟି ଟାଣି ପକାଇବ, ନହେଲେ ଫୋନ୍ ଟାଣି ପକାଇବ। ଜମାରୁ କିଛି କଥା କହିତେ ଦେଉନାହିଁ, ଆଉ ବହୁତ ହି ଦୁଷ୍ଟ ହେଉଛି। ତାକୁ ତ ସମ୍ଭାଳିବା ମୋ ପାଇଁ ବହୁତ ମୁସ୍କିଲ ହେଇଯାଉଛି। ଆଉ କ'ଣ କହିବି? ଆଉ ମୁଁ ତ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ କିଛି ଜାଣିନଥିଲି, ତ ଏମିତି ଫୋନ୍ ଦେଖି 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 ତ ୟୁଟ୍ୟୁବ୍ ଭାଇ ଓ ଭଉଣୀମାନଙ୍କୁ ଦେଖି ସେମାନେ କେମିତି କରୁଛନ୍ତି ନ କରୁଛନ୍ତି, ତ ମୁଁ ସେମାନଙ୍କୁ ଦେଖି ମୁଁ ଏମିତି ଭିଡ଼ିଓ ବନାଉଛି। ଆଉ ଆପଣମାନେ ବି ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ବି ଟିକେ ଦିଅନ୍ତୁ, ଯେମିତି ମୁଁ ଆଗକୁ ଟିକେ ବଢ଼ିପାରିବି। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆଉ ଆପଣମାନେ କମେଣ୍ଟ ନ କଲେ ମୁଁ ବି ଜାଣିପାରୁନି କି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। ତ ଏ ଦେଖନ୍ତୁ, ମୋ ପୁଅ ଗୀତ ଗାଇବା ପୁଣି ଥରେ ଆରମ୍ଭ କରିଦେଲାନି। ତ ଆଉ କ'ଣ କହିବି? ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ନା, ତ ମୋତେ ଟିକେ କମେଣ୍ଟ କରିକି ଆପଣ କୁହନ୍ତୁ, ତାହେଲେ ମୁଁ ଆହୁରି କିଛି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି। ଆଉ ଏଠି ମୁମ୍ବାଇରେ ନା ତ କିଛି ନୂଆ ନୂଆ ଜିନିଷ ଅଛି, ତ ମୁଁ ଗଲେ ଆପଣଙ୍କୁ ଦେଖେଇବି। ତେବେ ମୁଁ ପୁଅକୁ ଏକଲା ନେଇକି ବି ବାହାରି ପାରୁନି, ତ ସିଏ ବାହାରକୁ ବାହାରିଲେ ନା ଜମା ଟିକେ ଚାଲିବନି, ସବୁବେଳେ କହିବ କି ଯେ ମୋତେ କାଖେଇକି ନେଇ ଚାଲ। ତ ତାକୁ ନେଇକି ଏକାଥରେ ଯିବା ମୁସ୍କିଲ। ତ ଯେବେ ତା ବାପା ରୁହନ୍ତି, ତ ଆମେ ବାହାରକୁ ଟିକେ ବୁଲିବା ପାଇଁ ଯାଉ। ତ ଏମିତି ମୁଁ କେବେ ବାହାରକୁ ବୁଲିବା ପାଇଁ ଗଲେ ତ ମୁମ୍ବାଇର ସିଟି କେମିତି, ମୁମ୍ବାଇରେ କ'ଣ କ'ଣ ଅଛି ନ ଅଛି, ତ ଆପଣଙ୍କୁ ଧୀରେ ଧୀରେ ସବୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ତ ଭଲ ଲାଗେ ତ ଆପଣମାନେ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଯଦି ମୋ ଭିଡ଼ିଓରେ ନୂଆ ଥିବେ, ତାହେଲେ ମୋତେ ସବସ୍କ୍ରାଇବ୍ କରିବେ। ଆଉ ଆଜି ସକାଳୁ ତ ମୁଁ କିଛି ଭିଡ଼ିଓ ବନେଇ ପାରିନି, ତ ଦେଖାଯାଉ ଆଜି କ'ଣ ହେଉଛି ନାହିଁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଆପଣମାନଙ୍କ ସହିତ କଥା ହେଇ ଆସିଗଲି, କାରଣ ପୁଅ ଆଜି ସକାଳୁ ଶୋଇନାହିଁ, ତ ସିଏ ଶୋଇଯିବ। ତ ମୁଁ ତା'ର ସିଝା ବସେଇ ଦେଇଥିଲି। ତ ସିଝା ହେଇଗଲା ପରେ ମୁଁ ଏଠି ତାକୁ ଗ୍ଲାସ୍ରେ ଟିକେ ଘାଣ୍ଟି ନେଉଛି, କାରଣ ମୁଁ ଗ୍ରାଇଣ୍ଡିଙ୍ଗ ବି କରିପାରିଥାନ୍ତି, ତ ଗ୍ରାଇଣ୍ଡିଙ୍ଗ କଲେ ନା ସିଏ ଖାଏନି। ଆଉ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଦେଲେ ନା ସିଏ ଚିବେଇକି ଖାଇବା ଶିଖିବନି। ତ ମୁଁ ତାକୁ ସେଇଥିପାଇଁ ଏମିତି କରିକି ଦେଉଛି ଯେ ଟିକେ ଟିକେ ରହିଲେ ବି ସିଏ ଚିବେଇକି ଖାଇବା ଶିଖିବ। ତ ମୋ ଘର ପାଖରେ ନା ମୋ ନଣନ୍ଦ ଝିଅଙ୍କର ଏମିତି ଗୋଟେ ହେଇଥିଲା, ତ ସିଏ ଏତେ ପର୍ଯ୍ୟନ୍ତ ବି ଚିବେଇକି ଖାଏନି।
ତାକୁ ଏମିତି ରସ କାଢ଼ିକି ଦିଆଯାଏ, ନହେଲେ ସେମିତି ହାତରେ ଚକଟିକି ଟିକେ ଖାଇବ ତ ଖାଇବ, ନହେଲେ ଖାଇବନି। ତ ଏଠି ମୁଁ ତା'ର ସିଝାକୁ ଘାଣ୍ଟି ନେଇ ତାକୁ ତାଟିଆରେ ରଖିଦେଲି। ଆଉ ଏବେ କୁକର୍ଟାକୁ ଟିକେ ଧୋଇଦେବି। ଆଉ ଧୋଇ ନେଇ ସାରି ମୁଁ ମୋ ପାଇଁ ଦୁଇଟା ଭାତ ବସେଇଦେବି। ତ ଆଉ ମୋ ପାଇଁ ଏଠି ଦୁଇଟା ମୁଁ ଭାବୁଛି ଭାତ ବସେଇ ନେବି। ଆଉ ନା ସାଙ୍ଗମାନେ, ଏକା ରହିଲେ ତ ଏକା ମୋ ପାଇଁ ରାନ୍ଧିବା ପାଇଁ ମୋତେ ଇଚ୍ଛା ହୁଏନି। ତ ଇଏ ମୁଁ ଯେବେ ଛୁଟିରେ ରୁହନ୍ତି ନା, ମୁଁ ତ ସକାଳେ ବି ରୋଷେଇ କରେ, ଦ୍ୱିପହରେ ବି ରୋଷେଇ କରେ, ରାତିରେ ବି ରୋଷେଇ, ତ କରିବା ପାଇଁ କିଛି ଇଚ୍ଛା ହୁଏ। ଆଉ ଇଏ ଅଫିସ୍ ଚାଲିଗଲେ ସକାଳୁ, ପୁଣି ରାତି 8ଟା ହେଲେ ଆସିବେ, ମାନେ ରାତି ହେଲେ ପୁରା ଆସନ୍ତି। ଆଉ ତ ତା ଦିନ ଫେର ମୁଁ ଯାହା ସକାଳ କରିଥାଏ ଖାଇନିଏ, ନହେଲେ ବି କେବେ କେବେ ବି ବନେଇ ଦିଏ। ତ ଆଜି ମନ ଲାଗେ ପଖାଳ ଖାଇବା ପାଇଁ, ତ ସେଥିପାଇଁ ଭାବିଲି କି ନାଇଁ, ଦୁଇଟା ଭାତ ବସେଇଦେବି ଆଉ ସଜି ପଖାଳ କରି ଖାଇବି। ତ ଏଠି ମୁଁ ଭାତ ବସେଇ ନେବି। ଆଉ ମାଛ ଥିଲା, ତ ଭାବିଲି କ'ଣ ବନେଇବି ନ ବନେଇବି, ତ ମାଛ ଭଜା କରିଦେବି। ମାଛ ଭଜା ସଜି ପଖାଳ ଖାଇବି। ଆଉ ଚାଲନ୍ତୁ, ମୁଁ ମୋର ଭାତ ବସେଇ ନିଏ, ମାଛ ରାନ୍ଧି ନିଏ, ଭାଜି ନିଏ, ନହେଲେ ମୋ ପୁଅ ସେଠି ଖେଳୁଛି, ଆସିଯିବ ଏବେ ଆଉ ମୋତେ କିଛି କରିବା ପାଇଁ ଦେବନି। ତ ଚାଲନ୍ତୁ, ମୁଁ ରାନ୍ଧି ସାରି ଆପଣମାନଙ୍କ ସହିତ କଥା ହେଉଛି। ଇଏ ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ଏବେ ପାଠ ପଢ଼ୁଛି। ଆଉ ସେ ଟିକେ ଫଳମୂଳ ଦେଖିକିନା ଟିକେ ଖାଇଦେଉଛି। ହେଁ ବାପା, ଏ ବାପା, ଟିକେ ପଢ଼ିଦିଅ। ହଁ, ପଢ଼ିଦିଅ, ପଢ଼ିଦିଅ। ଏ ଆ ଦେଖ, ଏ ଦେଖ, ଆ ଛୁଆ ଦେଖ, ଛୁଆକୁ ଦେଖ, ଛୁଆକୁ ଦେଖ। ଆଖି କାଇଁ ବାପା? ଆଖି, ଆଖି, ଆଖି କାଇଁ? ହଁ, ଏ ବହି ଉପରେ ବାପା ପାଠ ପଢ଼ା ହେଉଛି ନା ଏରକ ଶୋଇଯିବା ହେଉଛି? କୁହ ତ, କୁହ।
ହାଇ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ଆଉ ମୁଁ ମୋ ରନ୍ଧାବଢ଼ା ସାରି ଆଉ ପୁଅକୁ ଗଧେଇ ନେଇ ଆସିଛି। ଆଉ ସେ କାନ୍ଦୁଛି, ସେ ଗାଧିବନି ବୋଲି କାନ୍ଦୁଥିଲା, ତ ମୁଁ ତାକୁ ଜବରଦସ୍ତି ଗଧେଇ ଦେଲି ନା, ତ ସେ କାନ୍ଦୁଛି। ଆଉ ମୋ ପୁଅର ଦୁଇଟା ଚୁଟି ଦେଖି କହିବେ ତ କେମିତି ହେଇଛି। ଆଉ ଆଜିର ଖାଇବା ହେଉଛି, ଆଉ ଦେଖନ୍ତୁ ମୁଁ କ'ଣ ବନେଇଛି। ତ ଆଜି ହେଉଛି ଖାଇବା ମୋର ହେଉଛି ସଜି ପଖାଳ ମୁଁ ବନେଇ ଦେଇଛି ଆଉ ମାଛ ଭଜା। ଆଉ କେତେ ବହୁତ ଦିନ ହେଇଗଲାଣି ମୁଁ ପଖାଳ ଖାଇନଥିଲି, ତ ଆଉ ଏକା ବି ସିଏ ତ ଯାଇଛନ୍ତି ଅଫିସ୍, ତ ଆଉ ଏବେ ଦ୍ୱିପହର ବେଳେ ମୋ ପାଇଁ କ'ଣ ଏକା ଆଉ ବନେଇବି? ତ ସେଇଥିପାଇଁ ସଜି ପଖାଳ ବନେଇଦେଲି। ଆଉ ପୁଅର ଏଠି ତାର ସିଝା, ତ ଆମେ ମା ପୁଅ ଖାଇନେବୁ। ଆଉ ଚାଲନ୍ତୁ, ମୁଁ ମୋ ପୁଅକୁ ଖୁଆଇ ମୁଁ ଖାଇନିଏ। ଆଉ ଇଏ ନା ଫୋନ୍ ନ ଦେଖିଲେ ଖାଇବନି, ଫୋନ୍ ଦେଖିଲେ ଯାଇ ଖାଇବ। ତାର ଏଇଟା ହେଉଛି ଗୋଟେ ଖରାପ ଗୁଣ, ଫୋନ୍ ନ ଦେଖିଲେ ଖାଇବନି, ଫୋନ୍ ନ ଦେଖିଲେ କିଛି କରିବନି। ଆଉ ଏବେ ମୋତେ କଥା ହେବା ପାଇଁ ଦେଉନଥିଲା, ଆଉ ତ ଆପଣମାନଙ୍କ ସହିତ କଥା ହେବି ବୋଲି ତାକୁ ମୁଁ ଲଲିପପ୍ ଦେଇଦେଇଛି, ନହେଲେ ପୁରା ବହୁତ କାନ୍ଦୁଥିଲା। ତ ଚାଲନ୍ତୁ, ମୁଁ ଏବେ ତାକୁ ଖୁଆଇ ନିଏ, ତାପରେ ଆପଣଙ୍କ ସହିତ କଥା ଅଛି। ଚାଲନ୍ତୁ। ହାଇ ସାଙ୍ଗମାନେ, ଏବେ ରାତି ହେଇଗଲାନି, ମାନେ ରାତି 8ଟା ହେଇନାହିଁ, ଆହୁରି 10 ମିନିଟ୍ ବାକି ଅଛି। ତ ମୁଁ ଏବେ ରୋଷେଇ ବାସ ସାରି ସାରିଲିନି। ଆଉ ରାତିରେ ମୁଁ ଭାତ ବନେଇଛି ଆଉ ମାଛ ଝୋଳ ଆଉ ବାଇଗଣ ଭଜା ବନେଇ ଦେଇଛି। ଆଉ କ'ଣ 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 କୁହ, କ'ଣ କୁହ? ହଁ, ତଳକୁ ଓହ୍ଲିବ ନା ଉପରକୁ ଚଢ଼ିବ କୁହ? ଆଉ ଇଏ ବି ଆସିନାହାନ୍ତି ଏତେ ପର୍ଯ୍ୟନ୍ତ, ତ ଫୋନ୍ କରିଥିଲେ କିଏ ଆସୁଛନ୍ତି ବୋଲି। ଆଉ ପୁଅକୁ ବି ଖୁଆଇ ନେଇଛି। ବାପରେ ବାପରେ ବାପରେ, ଇଏ ଦେଖ କେତେ ବଦମାସି ହେଉଛି। ଆଉ ୟାକୁ ମୁଁ କେମିତି ସମ୍ଭାଳିବି? ଦେଖୁଛନ୍ତି ତ, ମୋ କାଖରେ ରହିକି ବି କେମିତି ହେଉଛି, ଦେଖୁଛନ୍ତି ତ? ଏ ଦେଖନ୍ତୁ, ଏ ଦେଖନ୍ତୁ କେମିତି ହେଉଛି। ହଉ ଚାଲନ୍ତୁ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ବାଇ ବାଇ, ଜୟ ଜଗନ୍ନାଥ।